ମାଟି ହାଣ୍ଡି ଚିକେନର ପ୍ରୋସେସଟା ଟିକେ ଦେଖନ୍ତୁ। ପ୍ରେସର କୁକର ଠାରୁ ବି ଆହୁରି ଅଧିକ ପ୍ରେସର ହେବ। ଖାଲି ଟିକେ ଯଦି ଦାବି ଦେବା, ଇଏ ଫାଟିଯିବ ସାଙ୍ଗେ, ପୁରା ଫୁଲେଇ ଦେଲାଣି, ଉପର କଭରଟା ଫୁଲେଇ ଦେଲାଣି।
ସମୁଦ୍ର ବେଳାରେ ବହୁତ ଶାମୁକା ଥାଏ, ହେଲେ ସବୁ ଶାମୁକାରେ ମୁକ୍ତା ନଥାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲେଶ୍ୱରର ଏକ ଫେମସ୍ ବିଚ୍, ଯୋଉଟାକି ବାଗଦା ସି ବିଚ୍। ତା ନିକଟରେ ଗୋଟେ ରହିଛି ରିସୋର୍ଟ। ରିସୋର୍ଟର ନାମ ରୟାଲ ଅର୍ବିଟ୍ ରିସୋର୍ଟ। ଆଜି ଆମେ ଦୁଇ ଭାଇ ଏ ରିସୋର୍ଟରେ ରହିବୁ, ପ୍ଲାନିଂ ରହିଛି। ଆଉ ରିସୋର୍ଟର କ'ଣ ତାଙ୍କର କାର୍ଯ୍ୟକ୍ରମ ରହିଛି, ଭିତରକୁ ଗଲେ ଜଣାପଡ଼ିବ।
ତ ଆମେ ରିସୋର୍ଟର ଭ୍ୟୁଟା ଆପଣଙ୍କୁ ପ୍ରପର ଦେଖେଇବୁ। ଆଜି ଆମେ ପୁରା ଡେ ଏଇଠି ସ୍ପେଣ୍ଡ କରିବୁ।
ଡେ ନାଇଟ୍ ସ୍ପେଣ୍ଡ ଏଇ ରିସୋର୍ଟରେ ହିଁ କରିବୁ। ଆଉ ରିସୋର୍ଟର କ'ଣ କାର୍ଯ୍ୟକ୍ରମ ରହିଛି, ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ। ତ ଆସନ୍ତୁ ଏଣ୍ଟ୍ରି କରିବା ରିସୋର୍ଟ ମଧ୍ୟକୁ।
ଏଇଟା ହଉଛି ରୟାଲ ଅର୍ବିଟକୁ ରିସୋର୍ଟ କରି ଏଣ୍ଟ୍ରି କରିବା ପାଇଁ ରାସ୍ତା।
ହୋଟେଲ ରୟାଲ ଅର୍ବିଟର ଦେଖନ୍ତୁ ତାର ଗାର୍ଡେନ ସିଷ୍ଟମଟା କୋଉ ଭଳି। ଏଣ୍ଟ୍ରି କରୁ କରୁ ସେପଟରୁ ସେ ଭାଇ ପଇଡ଼ ଧରି ଆଣିଲେଣି, ଯୋଉଟାକି ତାଙ୍କର welcome treat. ତ ଚାଲନ୍ତୁ ଆଗେ welcome treat ଗ୍ରହଣ କରିନେବା। ସେଇଠି ଚାଲନ୍ତୁ। କ'ଣ
ରାଜେନ୍ଦ୍ର।
ରାଜେନ୍ଦ୍ର ପରିଡ଼ା ଆଜ୍ଞା। Welcome ଟ୍ରିଟ୍ରେ ଆପଣଙ୍କର ପଇଡ଼ କେବଳ ରହୁଛି? ଆଉ ଠିକ ଅଛି। ଯାହା ହଉ, ଏତେ ସାରା ବ୍ୟବସ୍ଥା, ଆମେ ଉତ୍ତମ ବାବୁକୁ ଧନ୍ୟବାଦ ଜଣେଇବୁ, ଯିଏକି ମ୍ୟାନେଜର ରହିଛନ୍ତି ରୟାଲ ଅର୍ବିଟର। ଆଉ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ତ ଫାଉଣ୍ଟେନ୍ ସିଷ୍ଟମ, ତା ସହିତ welcome ଟ୍ରିଟ୍ର ମଜା ପୁରା ଅଲଗା ପ୍ରକାର।
ପୁରା ବିଚ୍ ଭାଇବ ଆସୁଛି, ମାନେ ବିଚ୍ ସାଇଡରେ ବସିକି ଯେମିତିକା କୋଲ୍ଡ ଡ୍ରିଙ୍କସ୍ ବା ନାରିଏଲ ପିଇବାର ଯୋଉ ଭଳିଆ ମଜା, ଏକ୍ଜାକ୍ଟଲି ସେମ୍ ଟାଇପର ଫିଲିଂ ଆସୁଛି।
Welcome treat ସରିଗଲା, ଏବେ ଆସନ୍ତୁ ରୁମ୍ ବୁଲିଯିବା। ରୁମ୍ର ତାର କେତେ ସିଟେଡ୍ ବେଡ୍ ରହୁଛି, କୋଉ କୋଉ ରୁମ୍, ଆସନ୍ତୁ ରୁମ୍ ଦେଖିବା।
Welcome to Royal Orbit Camp. Royal Orbit Camp ନାଁଟା ମନେ ରଖିବେ। ଚାଲନ୍ତୁ ଦେଖିବା ରୁମ୍ ଟୁର୍। ଏଇଟା ହଉଛି ଆମ ରୁମ୍। ଆମେ ଅଲରେଡି ଏଇଠି ବ୍ୟାଗ ରଖି ସାରିଛୁ ଅଲରେଡି। ଏଇଟା ହଉଛି ଆମ ରୁମ୍। ଦେଖିବେ ବେଡ୍ କେମିତି ଅଛି ଆଉ ଏକଦମ ପରଫେକ୍ଟ ରୁମ୍ ଅଛି।
ଏଇଟା ଟୁ ସିଟେଡ୍ ବେଡ୍,
ଦୁଇ ଜଣ ରହିବା ପାଇଁ ଏକଦମ ପରଫେକ୍ଟ ରୁମ୍। ଦିଟା ରୁମ୍ରେ ଗୋଟେ ବେଡ୍ ପଡିଛି, ଟୁ ସିଟେଡ ଡବଲ ବେଡ୍ ପଡିଛି। ତା ସାଙ୍ଗରେ ଭିତରକୁ ଆମେ ଦେଖେଇଦେବୁ। ଭିତରେ ବେସିନ୍, ହ୍ୟାଙ୍ଗର, ଏସି। ହାଲାକି ବର୍ତ୍ତମାନ ଶୀତ ଦିନରେ ଏସିର ନେସେସରି ନାହିଁ, ବଟ୍ ଏସି ଅଛି।
ଟଏଲେଟ୍,
ଆଉ ୱାସରୁମ୍ ବି ଫୁଲ୍ଲି କ୍ଲିୟର ଆଣ୍ଡ ଫର୍ନିଶ୍ଡ, ଏକଦମ ଫୁଲ୍ଲି କ୍ଲିୟର ଆଣ୍ଡ ଫର୍ନିଶ୍ଡ। ତ ବାକି ସାରା ରୁମ୍ କଣ କଣ ଅଛି ଚାଲନ୍ତୁ ଦେଖେଇଦେବା। ଆମ ରୁମ୍ ଆମେ ଦେଖେଇଦେଲୁ, ଅଦର ରୁମ୍ କୋଉ ଭଳିଆ ଅଛି ଆମେ ଦେଖେଇ ଦଉଛୁ। ଟୋଟାଲ ଏଠି କେତେଟା ରୁମ୍ ଅଛି ଆଉ କଣ କଣ ଅଛି। ଏଇଟା ଗୋଟେ ରୁମ୍ ଅଛି,
ଏଇଟା ଥ୍ରୀ ସିଟେଡ୍,
ଏ ଥ୍ରୀ ସିଟେଡ ରୁମ୍, ଏକଦମ କମ୍ଫର୍ଟେବଲ ରୁମ୍, ଥ୍ରୀ ସିଟେଡ ରୁମ୍। ସେମିତିକା ସେମ୍ ଏପଟରେ ୱାଶ ବେସିନ୍ ଆଣ୍ଡ ବାଥରୁମ୍ ଅଛି, ବଟ୍ ଏଟା ନନ୍ ଏସି ରୁମ୍।
ଏଇଟା ନନ୍ ଏସିଟା।
ନନ୍ ଏସି ରୁମ୍, କିନ୍ତୁ ରୁମ୍ ଏକଦମ ପରଫେକ୍ଟ ଅଛି। ପାଖାପାଖି 6 bed 6 seated room ଏଟା ଅଛି। ଯଦି ଆପଣ ଗ୍ରୁପ ହେଇକି ଆସୁଛନ୍ତି ତ ଆରାମସେ ଗୋଟେ ରୁମ୍ ଆପଣ ନେଇପାରିବେ, ଫୁଲ୍ଲି ଏନ୍ଜୟ କରିପାରିବେ ଗୋଟେ ରୁମ୍ ଭିତରେ। ବାହାରେ ତ ଏନ୍ଜୟ କରିବେ, ଗୋଟେ ରୁମ୍ ଭିତରେ ବି ଆରାମସେ ଫୁଲ୍ଲି ଏନ୍ଜୟ କରିପାରିବେ। ୱାଶ ବେସିନ୍ ଅଛି, ସେମ୍ ବାଥରୁମ୍ ଅଛି, ଏକଦମ ପରଫେକ୍ଟ ରୁମ୍ ଫର ଗ୍ରୁପ। ତ ଆମେ ତିନିଟା ରୁମ୍ ଆମେ ଆପଣଙ୍କୁ ଭ୍ୟୁ ଦେଖେଇଦେଲୁ। ଗୋଟେ ଗ୍ରୁପ ରହିବା ପାଇଁ 6 ସିଟେଡ ରୁମ୍ ଅଛି, ଆଉ ଗୋଟେ 3 ସିଟେଡ ରୁମ୍ ଅଛି, 2 ସିଟେଡ ରୁମ୍ ଯୋଉଥିରେ ଆମେ ରହୁଛୁ। ଭ୍ୟୁ ତ ଆମେ ଦେଖେଇଦେଲୁ। ସେମ୍ ରୁମ୍ ଏମିତିଆ ଅଛି, କେତେଟା ରୁମ୍ ଅଛି କ'ଣ ଆର କନଷ୍ଟ୍ରକ୍ସନ ଚାଲିଛି, କ'ଣ ଆଗକୁ କ'ଣ ହବାର ଅଛି, ଆମେ ଟିକେ ପଚାରିଦେବୁ। ତାଙ୍କର ଏଠି ବୟ ଅଛନ୍ତି, ରାଜେନ୍ଦ୍ର ଭାଇକୁ ଆମେ ପଚାରିଦେବା କେତେଟା ରୁମ୍ ଅଛି, କ'ଣ କ'ଣ ଚାଲିବ ଆଗକୁ। କେତେଟା ରୁମ୍ ଅଛି ଟୋଟାଲ ଏଠି ଏବେ?
ଟୋଟାଲ 15ଟା ରୁମ୍ ଅଛି।
15ଟା ରୁମ୍ ଅଛି। ଯୋଉ କନଷ୍ଟ୍ରକ୍ସନ ଚାଲିଛି, କ'ଣ ଆଉ ରୁମ୍ ବନା ହଉଛି?
ଆଉ 15ଟା ରୁମ୍ ବନା ହବ।
ଆହୁରି 15ଟା ରୁମ୍ ବନା ହଉଛି, ମାନେ ଟୋଟାଲ ବୋଧେ ନେକ୍ସଟ ବେଳକୁ ପୁରା 30ଟା ରୁମ୍ ଏକଦମ ରେଡି ହେଇଯିବ।
ହଁ, ପଛପଟରେ ନା, ପଛପଟରେ ମାନେ ଟିକେ ବଡ ସେଟା ଅଛି।
ତମେ ବାଗଦା ସି ବିଚ୍ ରାଜ କରିବ ଆଉ। ଆଚ୍ଛା
ସେଟା 80 ଡିସମିଲ ଜାଗା।
ଆଚ୍ଛା,
ଆଚ୍ଛା,
ସେଠି ପୁରା ମାନେ 50 ଜଣ ରହିବା ପାଇଁ ସେଠି ବି ତିଆରି ଚାଲିଛି। ହଁ।
କନଷ୍ଟ୍ରକ୍ସନ ଚାଲିଛି ନା? ଆଚ୍ଛା। ବର୍ତ୍ତମାନ ଆମେ ସାଇଡରେ ଟୁର୍ ତ ଆମେ ଦେଖେଇଦେଲୁ ଅଲରେଡି, କେତେ ସବୁ ସୁନ୍ଦର ସୁନ୍ଦର ଫୁଲ ସବୁ ଅଛି। ଫୁଲ ମାନେ ମତେ ଲାଗୁଛି ଟୋଟାଲ ମୁଁ ଗୋଟେ ଫ୍ଲାୱାର ଗାର୍ଡେନ ଭିତରକୁ ବସି ଆସିଲି, ଏତେ ସୁନ୍ଦର ଫୁଲ।
ବଟାନିକାଲ ଗାର୍ଡେନ ନା?
ହଁ, ଫୁଲି ବଟାନିକାଲ ଗାର୍ଡେନ ଭଳିଆ ଭ୍ୟୁ ଅଛି। ଫାଉଣ୍ଟେନ ତ ଏବେ ଚାଲୁଥିଲା, ଏବେ ବନ୍ଦ ହେଇଛି ଫାଉଣ୍ଟେନ।
ପପି, ପପି ରହିଛି। ଏ ପପି ଲାଞ୍ଜ ଭଲ ଦଉଛି।
ଆଉ ଏଠି ମ୍ୟୁଜିକ ସିଷ୍ଟମ ଦେଖିପାରୁଛନ୍ତି, ଦିଟା ବଡ ବଡ ବକ୍ସ ଅଛି। ରାତିରେ ମ୍ୟୁଜିକ ଫୁଲ ଦମରେ ଏଠି ହୋ ହଲ୍ଲା ହୁଏ। ତା ସହିତ ତାଙ୍କର dining ସ୍ପେସଟା ଆମେ ଦେଖେଇଦେବୁ, ଡାଇନିଂ ସ୍ପେସ୍ କେମିତି ଅଛି।
ଇଏ ହଉଛି dining hall,
ଏଇଟା ହଉଛି ଡାଇନିଂ ସ୍ପେସ୍। ତ ଦେଖନ୍ତୁ, ଏଠି ଏତିକି ସିଟେଡ ପଡିଛି ଡାଇନିଂ ସ୍ପେସ୍, ତା ସାଙ୍ଗରେ କେତେ ସୁନ୍ଦର ଭ୍ୟୁ ଅଛି ଡାଇନିଂ ରେ, ଖାଲି ଆପଣ ଦେଖିଦିଅନ୍ତୁ ତାର ଡେକୋରେସନ ଟା କେମିତିକା ଅଛି।
mirror match, mirror match.
ପୁରା ଡେକୋରେସନ ଏମିତିକା କରାହେଇଛି ଯେମିତିଆ ଭ୍ୟାଲେଣ୍ଟାଇନ ରୁମ୍ ଭଳିଆ, ଭ୍ୟାଲେଣ୍ଟାଇନ ରୁମ୍ ଭଳିଆ ପୁରା ଡେକୋରେସନ ହେଇଛି।
Valentine ପାନପତ୍ର, ଆମର ଖୁଣ୍ଟିଆ ଚିଡ଼ିଆ ତାସ ଘର।
କଣ ଏଟା ତାସ ଘର?
ଯା, ଡାଇନିଂ ହଲଟା ପୁରା ମସ୍ତ ଭ୍ୟୁ ରହିଛି।
ଡାଇନିଂ ହଲର ଭ୍ୟୁ ଏକଦମ ବୱାଲ ଅଛି। ତ ଆମେ ଆଗକୁ ଆଉ କଣ କଣ ଆକ୍ଟିଭିଟି କରିବୁ ସେ ବି ଆପଣଙ୍କୁ ଦେଖେଇବା। Just stay tune with Premraj Odisha team.
Selfie point.
ନାଇଟରେ ଏଇ ଜାଗାରେ ଫାୟାର କ୍ୟାମ୍ପ ହୁଏ। ଟୋଟାଲ ଏଠି ନିଆଁ ଜଳିକି ତାପରେ ଏଠି ସାଇଡରେ ଗ୍ରୁପିଂ କରିକି ଯୋଉ ଡ୍ୟାନ୍ସ ଫ୍ୟାନ୍ସ ହୁଏ, ତାର ଭ୍ୟୁଟା ଆମେ ଆଜି ରାତିରେ ନାଇଟରେ ଦେଖେଇଦେବୁ। ଡେ ଟାଇମରେ ବାସ୍ ଦେଖିଦିଅନ୍ତୁ ଜାଗାଟା କୋଉ ଭଳିଆ ହେଇଛି। ଆମର ଟିମ୍ର ତୃତୀୟ ନମ୍ବର ମେମ୍ବର ଆସିକି ପହଞ୍ଚିଗଲେ ଲଞ୍ଚ ଆୱାରରେ, ରାଜୁ ଭାଇଙ୍କର ମିଷ୍ଟର ନଟିଆ। ରାଜୁ ଭାଇ ବସିଗଲେଣି। ରାଜୁ ଭାଇ, କଣ ଖାଇବା ପିଇବା ହବ?
ଆଉ ଭୋକ ଲାଗିଲାଣି, ଆଉ ଟିକେ ଲେଟ୍ କରିଦେଲା ତ।
ତ ଅଲରେଡି ବର୍ତ୍ତମାନ ଟାଇମ୍ ଆମର ହେଇଗଲା 1:56। ଆମର ଖାଇବା ଅଲରେଡି ରେଡି ହେଇସାରିଲାଣି। ଆମକୁ ଅଲରେଡି କେତେବେଳୁ ଇନଭାଇଟ୍ ଆସିଲାଣି କି ସାର୍ ଖାଇ ନିଅନ୍ତୁ। ଆମେ ୱେଟ୍ କରିକି ରହିଥିଲୁ କି ନାଇଁ, ଆସିଲା ପରେ ଆମେ ଖାଇବୁ। ତ ଆସନ୍ତୁ ଦେଖିବା ଆଜିର ଲଞ୍ଚରେ କ'ଣ ସବୁ ରହୁଛି।
କ'ଣ ସବୁ ରହୁଛି? Lunch ready.
ତ ଲଞ୍ଚ ଆମର ଆସିକି ପହଞ୍ଚିଗଲା। ଲଞ୍ଚରେ କ'ଣ କ'ଣ ଆଇଟମ୍ ଅଛି, କ'ଣ ନାହିଁ, ଏବେ ଡିଟେଲ୍ସରେ ଆମେ ଜାଣିବା।
ଭାତ ଅଛି।
ଓକେ।
ଭାତ ପରେ ଗୋଟେ ଫ୍ରେଞ୍ଚ ଫ୍ରାଇଜ୍ ଅଛି।
ହୁଁ ହୁଁ
ଫ୍ରେଞ୍ଚ ଫ୍ରାଇଜ୍ କହିବା ବା ତାକୁ ଗୋଟେ ଆଳୁ ଭଜା ଆମେ ତାକୁ କହିବା। ତାପରେ ଘାଣ୍ଟ ଗୋଟେ ଅଛି।
ହୁଁ ହୁଁ
ବହଳିଆ ବହଳିଆ ଆମର ଡାଲି ଅଛି, ଯେଭଳିଆ ଆମେ ରୁମ୍ରେ। ବାଇଗଣ ଭଜାଟା ଅଛି।
ହଁ।
ବାଇଗଣ ଭଜା ସହିତ ବଡ଼ ପାମ୍ପଲେଟ୍ର ମାଛ ଗୋଟେ ଅଛି।
ଓ ମାଇ ଗଡ୍!
ତାକୁ ଆପଣ ଦେଖିପାରୁଥିବେ। ଗ୍ରେଭି ପୁରା ଠିକ୍ ଅଛି। ଭାତଟା ସୁନ୍ଦର ଆଉ ଭଲ ଅଛି, ସଫ୍ଟ ଅଛି।
ମସ୍ତ
ରାଜୁ ଭାଇ ଅଲରେଡି ଖାଇଲେଣି।
ଟେଷ୍ଟ କରିସାରିଲେ
ରାଜୁ ଭାଇ, ଟେଷ୍ଟ କେମିତି ଲାଗୁଛି?
ପରଫେକ୍ଟ।
ତାହେଲେ ରୟାଲ ଅର୍ବିଟ୍ କ୍ୟାମ୍ପକୁ ଆପଣ ତାଙ୍କର ଲଞ୍ଚ ପାଇଁ 5 ଷ୍ଟାରରୁ କେତେ ରେଟିଂ ଦେବେ?
5ରୁ 5। ଆଉ ଖାଇବା ପୁରା ଜବରଦସ୍ତ ଟେଷ୍ଟ। ଏଇ ଆଉ ଆସିଗଲାଣି, ମିଠା ଆସିଗଲାଣି,
ତା ସାଙ୍ଗରେ ଡେଜର୍ଟ ଆସିକି ପହଞ୍ଚିଗଲା।
ପାମ୍ପଡ଼ ଆସୁଛି, ସାଲାଡ଼ ଆସୁଛି।
ସାଲାଡ଼ ଅଛି।
ଆଚ୍ଛା, ସାଲାଡ଼ ପାମ୍ପଡ଼ ବି ଆଭେଲେବଲ୍ ଅଛି। ଡେଜର୍ଟ ଆସିକି ପହଞ୍ଚିଗଲା। କ'ଣ କହିବେ, ଖାଇବା ଦେଖିକି କେମିତି ଲାଗୁଛି?
ଖାଇବା ଦେଖିକି ତ ବହୁତ ଆଟ୍ରାକ୍ଟିଭ ଅଛି।
ଆଉ ଖାଇବା ଦେଖିକି ତ ମୁଁ ତ ଖାଇବା ଷ୍ଟାର୍ଟ କରିଦେଲି।
ତାପରେ ଖାଇବା।
ରାଜୁ ଭାଇ ତ ଅଲରେଡି ଖାଇଲେଣି, ବଢିଲା। ରାଜୁ ଭାଇ ଅଲରେଡି ଖାଇବା ଆରମ୍ଭ କଲା। ରାଜୁ ଭାଇ, ଟିକେ ଦେଖିକି ଖାଅ।
ଆଉ ଟେଷ୍ଟ ଏତେ ସୁନ୍ଦର ହେଇଛି, ଆଉ ଅଟକି ହବନି। ତମେ ଖାଅ ନ ଖାଅ ଭାଇ, ମୁଁ ଆଗେ ଖାଇସାରେ ଦିଅ।
ରାଜୁ ଭାଇ ଅଲରେଡି ଖାଇଲେଣି, ଆଉ ଆମେ ରହିପାରୁନୁ ଦେଖିକି, ଆରମ୍ଭ କରିଦେବା ଖାଇବା।
ବର୍ତ୍ତମାନ ଆପଣଙ୍କର ଯେତିକି ପ୍ୟାକେଜ ଅଛି, ପ୍ୟାକେଜରେ ଆପଣ ଦେଖିଲେ ଯେ ସବୁ ଏଡଲ୍ଟରେ କ୍ରାବ୍ ରହୁଛି, ଚୁଙ୍ଗୁଡ଼ି ରହୁଛି, ୱିଥ୍ ଆପଣଙ୍କର ଚିକେନ କଷା ବି ରହିପାରୁଛି, ମସରୁମ୍ ରହିଛି, ପନିର ରହିଛି।
ହଁ ହଁ ହୁଁ ହୁଁ
ଆପଣଙ୍କ ଯେଉଁ ଆଇଟମ୍ ଖୋଜିବେ ମିଳିଯିବେ ସେଥିରେ।
ଆଉ ୱିଥ୍ ଆପଣଙ୍କୁ ଯେତିକି ଆପଣ ଦେଖେଇଲେ ସବୁ ଏଗୁଡ଼ା ପ୍ୟାକେଜ୍ ସହିତ ରେଟ୍ ହେଉଛି। ଆଉ ଏଗୁଡ଼ା ଯେତେବେଳେ ନେବେ ପାଇଁ ଚୁଙ୍ଗୁଡ଼ି କି ଅନ୍ୟ ଚିକେନ୍ ରହୁଛି କି ମସରୁମ୍ ରହୁଛି କି ପନିର ରହୁଛି, ଏସବୁ ଏକ୍ସଟ୍ରା ପେ କରିକି ନେବାକୁ ପଡ଼ିବ ଆପଣଙ୍କୁ।
ଓକେ, ପ୍ରଥମେ ମାଛର ଥିକନେସ୍ ବହୁତ ଅଛି, ମାନେ ଗ୍ରେଭିର ଯୋଉ ଥିକନେସଟା, ମାଛ ପାମ୍ପଲେଟ ମାଛର ଗ୍ରେଭିର ଥିକନେସ୍ ଭଲ ଅଛି। ଟେଷ୍ଟ ଟିକେ କରି ଦେଖିବା। ବୋବାଲ ଲାଗୁଛି। ଆପଣ ରୟାଲ ଅର୍ବିଟ୍ କ୍ୟାମ୍ପକୁ ଆସନ୍ତୁ, ଏଇଭଳିଆ ପାମ୍ପଲେଟ ମାଛ ଖାଆନ୍ତୁ, ଓଫ ଟେଷ୍ଟ ଏକଦମ ବୋବାଲ। ତ ଆମେ ଖାଇସାରିଲା ପରେ ଆଉ କଣ ଭ୍ୟୁ ରହିଲା ଆଜିକାର, ପୁରା ଫୁଲ ଡେ କେମିତି ସ୍ପେଣ୍ଡ କରିବୁ ସେଟା ଆପଣଙ୍କୁ ଦେଖେଇବୁ। Stay tune with Premraj Odisha team.
ଆମର ଖାଇବା ଶେଷ, କିନ୍ତୁ ରାଜୁ ଭାଇଙ୍କର ସରୁନି ଖାଇବା,
Raju ଭାଇଙ୍କର ଷ୍ଟାର୍ଟିଂ ହେଲା ଫାଷ୍ଟ, ଏଣ୍ଡିଂ ହଉଛି ପୁରା ଲାଷ୍ଟ। ତାଙ୍କର ଖାଇବା ସରୁନି, ଏତେ ତାଙ୍କୁ ଟେଷ୍ଟି, ଏତେ ଟେଷ୍ଟି ଲାଗୁଛି ଯେ ସେ ଚାଟିକି ଖାଇବା ଆରମ୍ଭ କରିଦେଲେଣି।
ଏତେ ପସନ୍ଦ।
ଆରେ କଣ ତମର ସରିବନି ଖାଇବା? ଆହୁରି ଆହୁରି ସେ ଦେଖାଉଛନ୍ତି ଖାଇବା କେମିତି ଖାଇବେ। ଆହୁରି ଆମେ ଏଠି ବସିଲୁଣି, ଖାଇସାରି 5 ମିନିଟ୍ ହେଲାଣି।
ଲେମ୍ବୁ।
ଖାଇବା ଏଠିକାର ଯେମିତି ଟେଷ୍ଟି ଆପଣ ଦେଖିପାରୁଥିବେ, ପୁରା ପ୍ଲେଟ ସବୁ ପୁରା ସଫାଚଟ।
ସମସ୍ତଙ୍କର ପ୍ଲେଟ୍ ଏଠି ସଫା।
ରୟାଲ ଅର୍ବିଟ୍ରେ ଆମେ ପହଞ୍ଚି welcome treat ନେଲୁ, ତା ସହିତ ଲଞ୍ଚ ବି ସରିଗଲାଣି। ଲଞ୍ଚ ପୁରା ବୋବାଲିଆ ଥିଲା। ଆଉ ଏଠାକାର ଓନର୍, ତାପରେ ଯେତେ ଜଣ ଷ୍ଟାଫ୍ ରହିଛନ୍ତି, ତାଙ୍କ ସର୍ଭିସ୍ ବହୁତ ବଢ଼ିଆ ରହିଛି ଆଉ ବିହେଭିଅର ବି ବହୁତ ଭଲ ରହିଛି। ଏଇ ଯେଉଁ ରୟାଲ ଅର୍ବିଟ୍ର କ'ଣ ପ୍ରାଇସ୍ ରହିଛି, ଯେଉଁମାନେ ଆସୁଛନ୍ତି ଟୁରିଷ୍ଟ ମାନେ ବୁଲିବା ପାଇଁ ଆସୁଛନ୍ତି, ସେମାନଙ୍କର ପ୍ରାଇସ୍ କେତେ କ'ଣ ରହୁଛି ଯଦି ଏ ଜାଗାରେ ରୁହନ୍ତି, ଆମେ ଏଠାକାର ଓନରଙ୍କୁ ପଚାରି ବୁଝିବୁ। ଆପଣଙ୍କ ପରିଚୟ?
ମୋ ନାଁ ଦିଲୀପ କୁମାର ନିଗଲ ଆଉ ମୁଁ ରୟାଲ ଅର୍ବିଟ୍ ରିସୋର୍ଟର ଓନର। ତ ଆପଣମାନେ ପ୍ୟାକେଜ୍ ତିନି ପ୍ରକାର ପ୍ୟାକେଜ୍ ଅଛି। ତିନି ପ୍ରକାର ପ୍ୟାକେଜରେ ରହୁଛି, ଗୋଟେ 1800 ଟଙ୍କା ରହୁଛି, ଗୋଟେ 2300 ଟଙ୍କା ରହୁଛି, ଆଉ ଗୋଟେ 3000 ଟଙ୍କା ରହୁଛି। ପ୍ୟାକେଜର ରୁମ୍ର ସିଷ୍ଟମେଟିକ୍ ରହୁଛି। ରୁମ୍ ଗୋଟେ ଷ୍ଟାଣ୍ଡାର୍ଡ ଅଛି, ଗୋଟେ ପ୍ରିମିୟମ୍ ଅଛି, ୱିଥ୍ ଗ୍ୟାଲେକ୍ସି ଗୋଟେ ଅଛି। ତ ଏଇ ପ୍ରକାର ରୁମ୍ ଅଛି, ତିନି ପ୍ରକାର କମ୍ବିନେସନ୍ ଅଛି। ଖାଇବା ଆପଣଙ୍କର ଗୋଟେ
1800 ଟଙ୍କା ଭିତରେ କ'ଣ କ'ଣ ରହୁଛି?
1800 ଟଙ୍କାର ଭିତରେ dinner, breakfast, lunch, evening snacks.
ଆଉ ରୁମ୍ ତାଙ୍କର କ'ଣ ଆସିବ?
ରୁମ୍ ପୁରା ଇଏ ରୁମ୍ ରହୁଛି ଆପଣଙ୍କର, ଷ୍ଟାଣ୍ଡାର୍ଡ ରୁମ୍ ରହୁଛି।
ଷ୍ଟାଣ୍ଡାର୍ଡ ରୁମ୍, ଆଜ୍ଞା।
ଆଉ ଆପଣଙ୍କର ପ୍ରିମିୟମରେ ବି ରହୁଛି breakfast, dinner, lunch, evening snacks with ସକାଳେ ଚା ବିସ୍କେଟ୍।
ଆଚ୍ଛା, ପ୍ରିମିୟମରେ।
ପ୍ରିମିୟମରେ। ପୁଣି ଆପଣଙ୍କର ଗ୍ୟାଲେକ୍ସିରେ ରହୁଛି, ସେମ୍ ଜିନିଷ ଗ୍ୟାଲେକ୍ସିରେ ରହୁଛି, କିନ୍ତୁ ରୁମ୍ କମ୍ବାଇନ୍, ରୁମ୍ ଟିକେ ଭଲ ଅଛି, ଷ୍ଟାଣ୍ଡାର୍ଡ ଟିକେ ଭଲ, ମାନେ ଯେମିତି ଚଳିବ ଲାଇକ୍ ପ୍ରିମିୟମ ଟିକେ ଆଉଠି ଭଲ। ଆଉ ଯେଟା ଆପଣଙ୍କର ଯେ ଅଛି 3000, ସେଟା ଭଲ, ମାନେ ପ୍ରିମିୟମ ରୁମ୍, ମାନେ ଆମର ଆପଣଙ୍କର ପ୍ରିମିୟମ ଗ୍ୟାଲେକ୍ସି ପ୍ରିମିୟମଠୁ ଟିକେ ଆଉ ଟିକେ ଅଧିକା ହାଇ ଫାଇ ଆଉ ରେଟ୍।
ଆଚ୍ଛା, ରୁମ୍ ନେଇ ସେଟା ରେଟ୍, ଖାଇବା ନେଇ ରେଟ୍ ନୁହେଁ?
ଖାଇବା ରେଟ୍ ନୁହେଁ, ତଥାପି ଖାଇବା ଆପଣଙ୍କୁ ଏ କ୍ଲାସ୍ ଖାଇବା ପାଇଁ ଦିଆଯିବ।
ସମସ୍ତ ଖାଦ୍ୟଟା ସମାନ?
ନିଶ୍ଚିତ।
ରୁମ୍ର ଡିଫରେନ୍ସଟା ରହୁଛି।
ଡିଫରେନ୍ସ। ଆଉ ଆପଣଙ୍କୁ ଯଦି ଚାହିଁବେ ଇଭିନିଂ ସ୍ନାକ୍ସ ନିଆଯାଉଛି, ଇଭିନିଂ ସ୍ନାକ୍ସ ରହୁଛି କ'ଣ, ଆପଣ ଚାହିଁଲେ ଯେମିତି ଚାହିଁବେ ସେମିତି କିଛି କରିପାରିବେ ଆପଣଙ୍କର। ଆଉ ୱିଥ୍ କ'ଣ ନା ଆପଣଙ୍କର ବାମ୍ବୁ ଚିକେନ ରହିଛି, ଏଗୁଡ଼ା ଏକ୍ସଟ୍ରା ଚାର୍ଜେସ୍ ପଡ଼ିବ।
ଆଜ୍ଞା। ବାମ୍ବୋ ଚିକେନ ପ୍ରାଇସ୍ କେତେ ଆସୁଛି?
ବାମ୍ବୁ ଚିକେନ ପ୍ରାଇସ୍ 550 ଟଙ୍କା ଆସୁଛି।
ଆଜ୍ଞା, କେତେ ପିସ୍ ରହୁଛି ସେଥିରେ?
ୱିଥ୍ ସେଇରେ ପିସ୍ ନୁହେଁ, ସେଇଟା ବାମ୍ବୁରେ, ମୋଟା ବାମ୍ବୁରେ ଆସୁଛି, କୌଣସି ପିସ୍ ସିଷ୍ଟମ ନାହିଁ।
ଯେତେ ଚିକେନ ଧରିବା କଥା ଧରୁଛି?
ହଁ, ଧରୁଛି, ବାମ୍ବୁରେ ରହୁଛି।
ଆଜ୍ଞା।
ୱିଥ୍ ଆପଣଙ୍କର ବାମ୍ବୁ କ୍ରାବ୍ ରହୁଛି, ୱିଥ୍ ଆପଣଙ୍କର ମାଟି ହାଣ୍ଡି ଚିକେନ ରହୁଛି, ଚିକେନ ବାର୍ବିକ୍ୟୁ ରହୁଛି। ଆପଣଙ୍କୁ ଦେଖିବେ ଭିଡ଼ିଓ, ଆପଣଙ୍କର ଯିଏ ଦେଖେଇବେ ସେ ଭିଡ଼ିଓରେ ଆସିଯିବ। କାରଣ ବାମ୍ବୁ ଚିକେନ, ବାମ୍ବୁ କ୍ରାବ୍ରେ ମୋଷ୍ଟଲି ଅନ୍ୟଙ୍କ ପାଖରେ ପାଇବେ ନାହିଁ, କେବଳ ମୋ ପାଖରେ ହିଁ ପାଇବେ bamboo crab with bamboo chicken. Barbecue ତ ସମସ୍ତଙ୍କ ପାଖରେ ଅଲରେଡି ପାଇଯିବେ, କିନ୍ତୁ ଇଏ ଜିନିଷ ଆକ୍ଚୁଆଲି କେବଳ ରୟାଲ ଅର୍ବିଟ୍ରେ ମିଳିବ।
ଆଚ୍ଛା, ଭାଇ ପୁରା କନଫିଡେନ୍ସର ସହକାରେ କହୁଛନ୍ତି ରୟାଲ ଅର୍ବିଟ୍ରେ bamboo chicken with bamboo crab କେବଳ ହେଉଛି ମିଳିବ ରୟାଲ ଅର୍ବିଟ୍ରେ। ମାନେ ଏଠି ଯେତେ ସାରା ରିସୋର୍ଟ ଅଛି, ଏ ଫ୍ୟାସିଲିଟି କେଣେ ନାହିଁ।
ରୟାଲ ଅର୍ବିଟ୍ କେହି ପାଇବେନି।
ଆରେ
ଦିଲ୍ଲୀ ଭାଇ କଥା ଦେଇଛନ୍ତି, ଏଠି ଗୋଟେ ରହିଛି ଦ୍ୱୀପ ରହିଛି, ଯୋଉଟାକି ତାଙ୍କର ଗୋଟେ ଟାର୍ଗେଟ ଅଛି, ସେମାନେ ବୁଲିବା ପାଇଁ ଯିବେ, ତ ଆମକୁ ବି ନେବେ କହିଛନ୍ତି। କ'ଣ ସେ ଜାଗା
ନେକ୍ସଟ ଟାଇମ୍ ଅଛି, ଆଇଲ୍ୟାଣ୍ଡ ଅଛି, ଗୋଟେ ଛୋଟିଆ ଆଇଲ୍ୟାଣ୍ଡ ଅଛି, ଦ୍ୱୀପ ଅଛି। ନେକ୍ସଟ ଟାଇମ୍ ଆପଣ ଆସିଲେ ମୁଁ ଆପଣଙ୍କୁ ବୁଲିବା ପାଇଁ ନିଶ୍ଚିତ।
ପ୍ରାୟତଃ ଲୋକମାନେ ଜାଣିନାହାନ୍ତି, ତ ସେ ଦ୍ୱୀପକୁ ଆମେ ଯିବୁ ଦିଲ୍ଲୀ ବାବୁଙ୍କ ସହିତ।
ଯିବୁ ସେଠି, ଦିଲ୍ଲୀ ଭାଇ କହିଛନ୍ତି ମାଛ ଧରିବୁ, ମାଛ ବନେଇବୁ, ଖାଇବୁ, ଆସିବୁ। ଆମର ଏତେ ଭଲ ଏତେ ଭଲ ଅନର ଆପଣ କୋଉ ରିସର୍ଟରେ I think ପାଇବେନି, ଏତେ ମିକ୍ସିଂ।
ଆଉ ଏଠି କ'ଣ ନା ନେଚରକୁ ଏଇ ଯେ ଫୋକସ୍ ଅଛି, ନେଚରକୁ ଅନୁଭବ କରିପାରିବେ ଏ ଜାଗାରେ।
ଆଜ୍ଞା।
ସବୁ କିଛି କୌଣସି ଜିନିଷ ଆର୍ଟିଫିସିଆଲ ନାହିଁ, ସବୁ କଣ ଜିନିଷ ଗାର୍ଡେନିଂ କାମ ହେଇଛି ଏଥିରେ।
ଦେଖନ୍ତୁ, ନେଚର କ୍ୟାମ୍ପ ସବୁ ଜାଗାରେ ଲେଖି ଦଉଛନ୍ତି ନେଚର କ୍ୟାମ୍ପ, କିନ୍ତୁ ନେଚର ଭ୍ୟୁ କୋଉ ଜାଗାରେ ପାଇବେନି।
କିନ୍ତୁ ନେଚର କୋଉଥିରେ ରହୁନାହିଁ, କିନ୍ତୁ ଏଥିରେ ନେଚର ପାଇବେ, ସବୁ କିଛି ନେଚର ପାଇବେ।
ଏଠି ଦେଖନ୍ତୁ, ପୁରା ନେଚର ହିଁ ରହିଛି, ନେଚର ପୁରା ପରିପୂର୍ଣ୍ଣ। ବର୍ତ୍ତମାନ ଆମେ ବାହାରିଲୁ ସି ବିଚ୍ର ମଜା ନେବା ପାଇଁ, ତ ଚାଲନ୍ତୁ।
ବାଗଦା ସି ବିଚ୍ ଆସି ପହଞ୍ଚିଲା ପରେ ଆମେ ଦେଖିଲୁ ଟେଣ୍ଟ ସବୁ ବନ୍ଧା ହେଇଛି। ଆମେ ଭାଇଙ୍କି ପଚାରିଲୁ କ'ଣ ପାଇଁ ଏ ଟେଣ୍ଟ ସବୁ ବନ୍ଧା ହେଇଛି। ତାପରେ କିଛି ଦେଖନ୍ତୁ କିଳା ପୋତା ହେଇଛି, ବାଉଁଶର କିଳା ଲାଇନ୍ କରି। ଭାଇ, କ'ଣ ପାଇଁ ପୋତା ହେଇଛି ଟିକେ କହିବେ?
ଏ ମକର ସଂକ୍ରାନ୍ତି ମାନେ ଯେ ମେଳା ଯେ ହବ 14 ତାରିଖକୁ, ଏଠି ପୁରା ମେଳା ଭଳିଆ ହୁଏ। ମାନେ ଏତେ ଲୋକ ଆପଣ ବିଲିଭ୍ କରିପାରିବେନି, କମ୍ ସେ କମ୍ 15,000 20,000 ଲୋକ ଗ୍ୟାଦରିଂ ହବ।
ଆମେ ତ ଆଜି ଆସିଲା ପରେ ଜାଣୁଛୁ ଯେ ଆପଣ କହୁଛନ୍ତି ଯେ ଭିଡ଼, କାହିଁକି ଯେ ଦୋକାନ ନେବା ପାଇଁ ଯେଉଁ ଲୋକମାନେ ଯେଉଁ କିଳା ପୋତିଛନ୍ତି,
ହଁ, ଆପଣ 2 ଦିନ 3 ଦିନ ଆଗରୁ ଦେଖନ୍ତୁ, ମାରି ଦେଇଛନ୍ତି ସବୁ
ବେସିକାଲି ଆମେ ଯାହା ଜାଣିଥିଲୁ, ମକର ସଂକ୍ରାନ୍ତିଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଟିକେ ଭଲ ହୁଏ। ଆମେ ବାଗଦା ସି ବିଚ୍ରେ ପହଞ୍ଚିଲା ପରେ ଏଇଠୁ ଦିଲ୍ଲୀପ ଭାଇଙ୍କ ପାଖରୁ ଶୁଣିବାକୁ ପାଇଲି ଯେ ଏଇ ଜାଗାରେ ବି ମକର ସଂକ୍ରାନ୍ତି ବହୁତ ଜୋରରେ ହୁଏ। ଏଠି ଅଲରେଡି ଦୋକାନ ବଜାର ପାଇଁ ମାପ ନେଇ ସାରିଲେଣି ଲୋକ, ଯେ ଆଜିଠାରୁ ଆମେ ମାପ ନେଇଗଲୁ 14 ତାରିଖ ଦିନ।
ପୁରା ଲାଇନ୍ କରିକି କିଳା ପୋତା ହେଇଛି। ଏପଟରେ ବି ପୋତା ହେଇଛି, ସେପଟରେ ବି ପୋତା ହେଇଛି। ତ
ଲୋକମାନେ। ମାନେ ମେଳାରେ ଯେ ଦୋକାନ ଦେବା ପାଇଁ ଏତେ ଲୋକ ଆସନ୍ତି, ଯାହାଫଳରେ 3 ଦିନ ଆଗରୁ ଅଲରେଡ଼ି ସିଲେକ୍ସନ୍ କରିସାରିଲେଣି, ନହେଲେ ଆମକୁ ଜାଗା ମିଳିବନି, ମାନେ ଏତେ ଲୋକ ହୁଅନ୍ତି।
ଦେଖିବା ଯଦି ସମୟ ହୁଏ ତାହେଲେ ମକର ମେଳା ଦେଖିବା ପାଇଁ ଆସିବୁ ନିଶ୍ଚିତ ବାଗଦା ସି ବିଚ୍କୁ। ଆଉ ବାଗଦା ସି ବିଚ୍ର ବି ତାହେଲେ ଦୁଇଟି ବଡ଼ ବଡ଼ ହେଉଛି ମେଳା ଲାଗେ, ଗୋଟେ ହେଉଛି ବାରୁଣୀ ମେଳା ବି ଲାଗେ ଆଉ ମକର ମେଳା।
ମେଳା
ବାରୁଣୀ ମେଳା ମାର୍ଚ୍ଚରେ I think.
March ଏପ୍ରିଲ।
March ଏପ୍ରିଲରେ ପଡ଼େ। ଆଉ ନାଲି କଙ୍କଡ଼ା ଦେଖନ୍ତୁ, ପୁରା ବିଳ ମୁହଁରେ ରହିଛନ୍ତି, ତାଙ୍କ ପାଖକୁ ଗଲାବେଳକୁ ଭିତରକୁ ପଶି ଯାଉଛନ୍ତି, ଦେଖୁଛନ୍ତି ତ। ଶାମୁକା ଦେଖନ୍ତୁ, ସମୁଦ୍ର ପାଣି ସେଠି ରହିଲା, ପାଖରେ ପୁରା ଲଙ୍ଗ ହେଇକି ରହିଛି ଶାମୁକା ପୁରା ଏଠି। କଡ଼କଡ଼ କଡ଼କଡ଼ କଡ଼କଡ଼। ଶାମୁକା ଗଣୁଛ ନା କ'ଣ?
ଚାଲୁଛୁ, ତାର ଆୱାଜଟା ଆମେ ଫିଲ୍ କରୁ।
ହଉ, ଛୋଟ ଶାମୁକା, ବଡ଼ ଶାମୁକା, ମଝି ଶାମୁକା, କ'ଣ ଇଏ ସବୁ ଶାମୁକା, ସବୁ ଶାମୁକାର ନାଁ ଦେଇ। ଓ ଭାଇ, ସମୁଦ୍ର କୂଳରେ ଏଇ ଯେଉଁ ଶାମୁକା ଗୁଡ଼ିକର ଭ୍ୟୁ ଏ ବାଗଦା ସି ବିଚ୍ର ଭ୍ୟୁଟାକୁ ଆହୁରି ବଢ଼େଇ ଦେଉଛି। ବର୍ତ୍ତମାନ ଜଟିଆ ଆମର ପ୍ରେମରାଜ ଓଡ଼ିଶା ଟିମ୍ ଶାମୁକା ସାହାଯ୍ୟରେ ଲେଖିବ। ତ ଆସନ୍ତୁ ତାଙ୍କୁ ଟିକେ ସହଯୋଗ କରିବା, ଶାମୁକା ଗୋଟେଇ ଆଣିଦେବା। ଲେଖା ହେବ ପ୍ରେମରାଜ ଓଡ଼ିଶା ଟିମ୍, ଆମ ଚ୍ୟାନେଲର ନାମ। ଗୋଟେ ଘର ତିଆରି କରିବା ପାଇଁ ଯେଉଁଭଳି ସାମଗ୍ରୀ ସବୁ ମଗାଯାଏ, ବାଲି, ଇଟା, ସିମେଣ୍ଟ, ସେଇଭଳି ଆମର ପ୍ରେମରାଜ ଓଡ଼ିଶା ଟିମ୍ ଚ୍ୟାନେଲର ନାମ ଲେଖିବା ପାଇଁ ଦେଖନ୍ତୁ କେତେ ସାରା ଷ୍ଟ୍ରଗଲ୍ ହେଉଛି। ସମସ୍ତେ ଭିଡ଼ି ଯାଇଛନ୍ତି। ଓଡ଼ିଶା ଲେଖା ସରିଲାଣି, ବାକି ଅଛି ପ୍ରେମରାଜ ଏପଟରେ, ସେପଟରେ ଟିମ୍ ରହିଛି। ଦେଖାଯାଉ ଆଉ କେତେ ସମୟ ଲାଗୁଛି। ଅପେକ୍ଷାର ଅନ୍ତ ଘଟିଛି, କଷ୍ଟ କଲେ କୃଷ୍ଣ ମିଳେ। ଯାହା ହଉ ଭାଇମାନେ ସବୁ ଲାଗି ପଡ଼ି ଦେଖନ୍ତୁ ଶାମୁକାରେ କିଭଳି ସୁନ୍ଦର ଭାବରେ ପ୍ରେମରାଜ ଓଡ଼ିଶା ଟିମ୍ ଲେଖିଛନ୍ତି ଏଇ ବାଗଦା ସି ବିଚ୍ର ବେଳାଭୂମିରେ। ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମେ କବି ଦିଲ୍ଲୀପକୁ ପଚାରିବୁ, ତାଙ୍କର କବିତ୍ୱ ପ୍ରଦାନ କରିବେ।
ଗୋଟେ ମାନେ ସାଇରି, ସାଇରି ନୁହେଁ, ଗୋଟେ ପ୍ରେମିକର କଥା, ମାନେ ମନର ଭାବ। ଏ ଦୁନିଆ ବଡ଼ ଅମାନିଆ, କେହି ନୁହେଁ କାହାର, ଆଜି ଯିଏ ଆପଣାର କାଲି ହୁଏ ପର, ଭଲ ପାଇ ଯେ ଭୁଲ ଯେ କରିଛି ନାହିଁ ତାର ପ୍ରତିକାର।
ଯାହା ପ୍ରତିକାର କେବେ ବାହାରିବ ପୁଣି ଅପଡେଟ୍ ହବ ନା?
ପ୍ରତି ଅପଡେଟ୍ ହବ, ସମୟ ଲାଗିବ।
ଇଭିନିଂ ସମୟର ଭୋଜନ ରେଡି, ପକୁଡ଼ି ସହିତ ପୁରା ଦେଶୀ ଚା। ପ୍ରି ୱେଡ଼ିଂ ଫଟୋସୁଟ୍ ପାଇଁ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କିଭଳି ରହୁଛି ଆଉ ବୋନ୍ ଫାୟାର କିଭଳି ହେଉଛି ଦେଖନ୍ତୁ। ପ୍ରି ୱେଡ଼ିଂ ଫଟୋସୁଟ୍ ପାଇଁ ଆପଣ କେତେ ସମୟ ରହିବେ, ଆଉ ସନ୍ଧ୍ୟା ସମୟରେ ସୁଟିଂ ରହୁଛି, ଦିନ ସମୟରେ ବି ସୁଟିଂ ରହୁଛି, ତା ପାଇଁ କିଛି ଚାର୍ଜ ରହିଛି। ସମୟ ଅନୁଯାୟୀ ତାଙ୍କର ଚାର୍ଜ ଫିକ୍ସ କରାଯାଏ। ତେଣୁ ଏ ଜାଗାକୁ ଆସି ପହଞ୍ଚିଲେ କେତେ ସମୟ ଆପଣ ପ୍ରି ୱେଡ଼ିଂ ସୁଟ୍ ହେବ, ସେଇ ହିସାବରେ ଓନରକୁ ପଚାରି ଆପଣ ବୁକ୍ କରି ସୁଟିଂ କାର୍ଯ୍ୟ କରିପାରିବେ।
ଆମର ସ୍ନାକ୍ସ ଆସି ପହଞ୍ଚି ଯାଇଛି, ଚା ସହିତ ପକୁଡ଼ି। ବାକି ପପୁ ବାବୁ ଆଉ ଦିଲ୍ଲୀ ଭାଇ ଆଉ ଏପଟେ ରାଜୁ ବାବୁ ବସିଛନ୍ତି, ତ ତାଙ୍କ ପାଖରୁ ରିଆକ୍ସନ୍ ନେବା, ଚା ଆଉ ପକୁଡ଼ିର ଟେଷ୍ଟ କେମିତି ଲାଗୁଛି। ପ୍ରଥମେ ପପୁ ଭାଇ, ଚା ଆଉ ପକୁଡ଼ି କେମିତି ଲାଗୁଛି?
ଚାର ଟେଷ୍ଟ, ପକୁଡ଼ିର ତ ଟେଷ୍ଟ ଛାଡ଼ିଦେବା ତାକୁ, ଚାର ଟେଷ୍ଟଟା ଫାର୍ଷ୍ଟ କ୍ଲାସ୍ ଅଛି। ଆଉ ଏ ଚାଟା ସ୍ପେଶାଲି ପ୍ରିପେୟାର୍ଡ ବାय ଦିଲ୍ଲୀ ଭାଇ।
ଦିଲ୍ଲୀ ଭାଇ।
ତ
ପକୁଡ଼ି ରାଜୁ ଭାଇ ଖାଇ ଚାଲିଛନ୍ତି କଣ୍ଟିନ୍ୟୁ, କିଛି କହିବେ?
ଶୀତ ସମୟର ସନ୍ଧ୍ୟା।
ଆଚ୍ଛା।
ଟିକେ ବଡି ଗରମ ହେବା ଦରକାର। ଗରମ ପକୁଡ଼ିକୁ ଦେଶୀ ଗରମ ଚା, ମଜା ଅଲଗା ପ୍ରକାର।
ତ ଆମେ ରିଆକ୍ସନ୍ ନେବା ଦିଲ୍ଲୀ ଭାଇଙ୍କ ପାଖରୁ। ଦିଲ୍ଲୀ ଭାଇ, ଏଇ ଯୋଉ ଚାଟା ଆପଣ ବନେଇଲେ, ଆପଣ କ'ଣ ଏମିତି ଇନଗ୍ରିଡିଏଣ୍ଟ ପକେଇଲେ ଯୋଉଥିପାଇଁ କି ମାନେ ଆମ
ଆଜ୍ଞା। ସେଇ ଚିନି, ସେଇ କ୍ଷୀର, ସେଇ ପାଣି, ସବୁ କିଛି ଅଛି, ସେଇ ଚା ପତି।
ଟିକେ ସ୍ନେହ ବେଶୀ,
ଖାଲି ସ୍ନେହ ଅଧିକା ଅଛି, ଆଉ ୱିଥ୍ ସେ ଜିନିଷର ବନେଇବାର ତରିକା ଅଲଗା ଅଛି, ତ ଚା ବେଶୀ ଭଲ ହବ।
ଭଲ ପାଇବା। କଟା ସରଙ୍କ ବସିଛନ୍ତି, ଦେଖନ୍ତୁ କ'ଣ ପାଇଁ ବସିଛନ୍ତି ନା ମାଟି ହାଣ୍ଡି ଚିକେନ।
ଖାଲି ଗ୍ରୀନ୍ ଚିକେନ ଗୋଟେ କରୁଛୁ ଚାଖିବା ପାଇଁ ଖାଲି ଓନ୍ଲି କରୁଛୁ। ମୋର ସେଟା ନ୍ୟୁ ଏକ୍ସପେରିମେଣ୍ଟ।
ବର୍ତ୍ତମାନ ଆମର ଡିନର ଅଛି ମାଟି ହାଣ୍ଡି chicken special item
ଦେଖିବା।
Made by
made by Dilip babu. Dilip ବାବୁ ଆମକୁ କହିଲେ ଯେ ଆଜି ଡିନର ଯେଉଁ ମାଟି ହାଣ୍ଡି ଚିକେନ୍ ହେବ, କିନ୍ତୁ ଚିକେନ୍ ମାଟି ହାଣ୍ଡି ଚିକେନ୍ ହେବ, କିନ୍ତୁ ମଟନର ସେଣ୍ଟ ପାଇବେ, ସତ ନା?
ଅବଭିୟସଲି ଆପଣ ଚେକ୍ କରି କହିବେ ମୋତେ।
ଆଚ୍ଛା ହଉ, ଖାଇଲା ପରେ ଦେଖାଯିବ ଆଉ, ନହେଲେ ଫାଇନ୍ ଲାଗିବ।
ନିଶ୍ଚିତ 110%।
ଆଚ୍ଛା ଯାଅ, କନଫିଡେନ୍ସ ସହକାରେ କହୁଛନ୍ତି, ଦେଖାଯାଉ।
ମନି ବ୍ୟାକ୍ ଗ୍ୟାରେଣ୍ଟି।
ଆମର ଲଞ୍ଚ ତ ବହୁତ ବଢ଼ିଆ ହେଇଥିଲା, ବାକି ସନ୍ଧ୍ୟାବେଳେ ଯେଉଁ ସ୍ନାକ୍ସଟା ସେଟା ବି ବୋବାଲିଆ ହେଇଥିଲା।
ବେଷ୍ଟ ବେଷ୍ଟ, ଚା ଏକଦମ ପରଫେକ୍ଟ ଥିଲା।
ଆଜି ଡେ ଟାଇମ୍ଟା ତ ଭଲ ଭଲରେ କଟିଗଲା, ପୁଣି ନାଇଟ୍ ଟାଇମ୍ଟା ଆହୁରି ଭଲରେ କଟିବ, ଯାହା ଆଶା କରାଯାଉଛି ଦିଲ୍ଲୀପ ବାବୁଙ୍କ ଠାରୁ। ବର୍ତ୍ତମାନ ଆମର ମାଟି ହାଣ୍ଡି ଚିକେନ୍ ରେଡ଼ି ହେଇଯାଇଛି, ମାତ୍ର 20 ମିନିଟ୍ ଭିତରେ ଦିଲ୍ଲୀପ ବାବୁ ରେଡ଼ି କରିଦେଇଛନ୍ତି। ଯାଅ, ଧନ୍ୟବାଦ। ଏବେ ଅନବକ୍ସିଂ କରାଯିବ। ପ୍ରେସରଟା ଯେଉଁ ଏଇଟା ହେ ଫାଟିଯିବ ଏଇଟା କଣ? ଆଚ୍ଛା, ଏଇଟା ପୁରା
ନିଅ ନିଅ ନିଅ।
ମାଟି ହାଣ୍ଡି ଚିକେନର ପ୍ରୋସେସଟା ଦେଖନ୍ତୁ। ଓ ଭାଇ, ହେ ଭାଇ, ବାহ ବାସ୍ନା, ହଁ ମଟନ୍ ବାସ୍ନା। ଆଉ ଭାଇ ଯାହା କହୁଥିଲେ ଆଉ ସତ ହେଲା, ଆଉ ପୁରା ମଟନ୍ ବାସ୍ନା ହେଉଛି। ମାଟି ହାଣ୍ଡି ଚିକେନ୍ କିନ୍ତୁ ମଟନ୍ର ବାସ୍ନା ହେଉଛି, ସତ।
ବର୍ତ୍ତମାନ ଆମେ ଟ୍ରାଏ କରୁଛୁ ଟେଷ୍ଟଟା କେମିତି ଅଛି। ଆକ୍ଚୁଆଲି ରାଜୁ ଭାଇ ତ କହିଥିଲେ କି ମଟନ ଭଳିଆ ଲାଗୁଛି, କେମିତି ଲାଗୁଛି ଆକ୍ଚୁଆଲି?
ହଁ
ବେଷ୍ଟ।
ଦେଖିବା। ସ୍ମେଲ ତ ମଟନ ଭଳିଆ ଆସୁଛି।
ହଁ, ଚିକେନ୍ ଦେଖନ୍ତୁ, ପୁରା କଲର୍ ଗ୍ରାଡେସନ୍ ହେଇକି ବାହାରୁଛି।
ମୁଁ ବେଶୀ ଖାଇବିନି ଭାଇ, ଆପଣମାନେ ଖାଅ।
ମାଟି ହାଣ୍ଡିର ଚିକେନ୍ ଖାଇଲା ପରେ ଏଠି କବି କ'ଣ ଲେଖିଲେ ଆମେ ଶୁଣିବୁ କବିଙ୍କ ପାଖରୁ। କୁହନ୍ତୁ, ଆପଣଙ୍କର କାବ୍ୟ ପ୍ରଦର୍ଶନ କରନ୍ତୁ।
କାବିତ୍ୟ କିଛି ନାହିଁ। तेरी मुश्किल ना बढ़ाऊंगा चला जाऊंगा, इस आंखों में छुपा के चला जाऊंगा, अपने दिल पर कुछ देर पड़े रहने दे, जैसे ही होश में आऊंगा चला जाऊंगा।
ଭାଇ, କବିତା ଏ 5 ପଇସାରେ ମୋତେ ଭଲ ଲାଗିଲାନି, ମୁଁ ବି ଶୁଣି ନାହିଁ। ଜଣକୁ କହିଦେଲି କବିତା କହ, ଜଣକୁ କହିଦେଲି ମୋବାଇଲ ଧର, କ୍ୟାମେରା ଧରିଛି ସିଏ, ମୋର ଖାଇବା ମାଟି ଜାଣିପାରୁଛନ୍ତି ତ, ଏଟା ହେଉଛି ମୋ ପ୍ଲାନ୍ ଥିଲା। ମାଟି ହାଣ୍ଡି ଚିକେନ୍ ନ ସରୁ ସରୁ ପୁଣି ଦିଲ୍ଲୀପ ବାବୁ ଆମ ପାଇଁ ରେଡ଼ି କଲେଣି। ଏଟା କ'ଣ?
Bamboo chicken.
Bamboo chicken. ଦେଖିବା ଏବେ ରେଡ଼ି ହେବ।
Ready ready.
କେତେ ସମୟ ଲାଗିବ?
15-20 ମିନିଟ୍ ଲାଗିବ।
15-20 ମିନିଟ୍। ସବୁ ତାଙ୍କର 15-20 ମିନିଟ୍ର ରେଡ଼ି।
ନିଆଁ ଠିକ୍ ହେବା ଦରକାର। ଯଦି ନିଆଁ ଠିକ୍ ଅଛି ତାହେଲେ ସବୁ କିଛି ହେବ।
ଆଚ୍ଛା, ନିଆଁ ଠିକ୍ ହେବା ଦରକାର।
ନିଆଁ ନହେଲେ କିଛି କରିହେବନି।
ହଉ, ବିନା ନିଆଁରେ କିଛି କରିହେବନି।
ନା।
ଏପଟରେ ବାମ୍ବୋ ଚିକେନ୍ ପ୍ରୋସେସିଂ ଚାଲିଛି, ରେଡ଼ି ହେଇଗଲାଣି ଗ୍ରୀନ୍ ଚିକେନ୍। ଏଟା କ'ଣ ରହିଛି ତାର ମେନ୍ ଆଟ୍ରାକ୍ସନ୍ ପଏଣ୍ଟଟା?
ଆସ ଆସ ଆସ।
କ'ଣ କହୁଥିଲେ, ବିନା ତେଲରେ କ'ଣ?
ବିନା ତେଲରେ ଅନଲି ଧଣିଆ ପତ୍ର ଆଉ ତ ଚିକେନ, ଆଉ କିଛି ନୁହଁ।
ଆଜ୍ଞା। ଆଚ୍ଛା, ବିନା ତେଲରେ ରୋଷେଇ ହେଇଛି।
ଆଜ୍ଞା।
ଆଉ ଦେଖିବା, ଟେଷ୍ଟ କରିବା ଗ୍ରୀନ୍ ଚିକେନ୍।
କେମିତି ଟେଷ୍ଟ ଭାଇ?
ବଢ଼ିଆ।
ନିଅ।
Bamboo chicken ready.
ପ୍ରଥମେ
Welcome treat. Second lunch ତ ପୁରା ବୋବାଲିଆ ହେଇଥିଲା, ପେଟରୁ ଝଡ଼ି ନଥିଲା। ତାପରେ ସି ବିଚ୍ରୁ ବୁଲି ଆସି ସାରିଲା ପରେ ସନ୍ଧ୍ୟାବେଳର ସ୍ନାକ୍ସ, ଗରମ ଚା ସହିତ ଗରମ ପକୁଡ଼ି।
ଚା ଆଉ ପକୁଡ଼ି,
ତାପରେ ପରେ ମାଟି ହାଣ୍ଡି ଚିକେନ୍, ମାଟି ହାଣ୍ଡି ଚିକେନ୍ ପରେ ହରିଆଲି ଚିକେନ୍, ପୁଣି ରେଡ଼ି ହେଇଯାଇଛି ବାମ୍ବୋ ଚିକେନ୍।
ହରିଆଲି ଚିକେନ, Bamboo chicken.
ଖାଇ ଖାଇ ପୁରା ହାଲିଆ ହେଇଗଲୁଣି। ମୋ ଫେସ୍ ଦେଖି ଜାଣିପାରୁଥିବେ କେତେ ହାଲିଆ ହେଇଗଲେଣି।
ମାନେ ଆମେ ବୁଝିପାରୁନୁ ଯେ ଏଇ ରିସର୍ଟରେ ଚାଲିଛି କ'ଣ, କେତେ ଖାଇବୁ। ମାନେ ମାହୋଲ ସାଙ୍ଗରେ ଖାଦ୍ୟ ଉଫ୍ ବବାଲ ଲାଗୁଛି
ବଡି ଗରମ ପୁରାପୁରି, ମୁଁ ଗରମ ହେଇଗଲିଣି ପୁରାପୁରି। ଏତେ ଜ୍ୟାକେଟ୍ ପିନ୍ଧିଛନ୍ତି ଜାଣିପାରୁଥିବେ। ଏ ନରମ ଛୁଆଟା ନା, ଆଙ୍କ କଲିଜା କାହିଁ? କଲିଜା ନାହିଁ ନା।
ଭାଇ। ଆକ୍ଚୁଆଲି ବହୁତ ବହୁତ ଥଣ୍ଡା ଲାଗୁଛି, ଥଣ୍ଡା ବହୁତ ଅଛି, କିନ୍ତୁ ଥଣ୍ଡାରେ ମାନେ ଥଣ୍ଡା ମାହୋଲଟା ଜଣା ପଡୁନି। ମାହୋଲ ଏତେ ଗରମ ଅଛି, ଥଣ୍ଡାଟା କିଛି ଜଣା ପଡୁନାହିଁ।
ଏଠି ବୋନ୍ ଫାୟାର ବି ରେଡ଼ି ହେଇକି ରହୁଛି ସବୁବେଳେ।
Now time for dinner. ତ ଆମର ଦୁଇ ବନ୍ଧୁ ଏଠି ବସିଛନ୍ତି, ଦିଲ୍ଲୀ ଭାଇ ବି ଏଠି ବସିଛନ୍ତି, ଏଠି ବଣ୍ଟେଇ ଆସି ପହଞ୍ଚିଲେଣି। ତ ସମସ୍ତେ ଏଠି ହାଜର। ଦେଖିବା ଡିନରରେ କ'ଣ ବ୍ୟବସ୍ଥା ହେଇଛି।
ଆଜି ଆମର ଭାଇ ଆଗେ ଟିକେ ଟେଷ୍ଟ।
ହଁ, ଆଜି ଭାଇ କ'ଣ ଡିନରରେ କ'ଣ ଖାଉଛ ତମେ?
ରୁଟି ଚିକେନ କଷା।
ମାନେ ଏତେ ସାରା ଚିକେନ ଆଇଟମ ଖାଇସାରିଲା ପରେ ବି କେମିତି ଆଉ ପେଟରେ ଜାଗା ଅଛି ଖାଇବା ପାଇଁ କିଛି? ଟେଷ୍ଟ କେମିତି ହେଇଛି?
ସବୁବେଳେ ତ ହବ, ଅବଭିୟସଲି ଭଲ ହବ। ଆଉ
ମାନେ ବୋବାଲ ପୁରା।
ବାଗଦା ସି ବିଚ୍ରେ ରୟାଲ ଅର୍ବିଟ୍ ରିସୋର୍ଟକୁ ବସିବେ, ଖାଇବା କଥା ଚିନ୍ତା କରିବେ। ଖାଦ୍ୟର ଟେଷ୍ଟ ପୁରା ଅଲଗା ପ୍ରକାର, ବୋବାଲିଆ ଖାଦ୍ୟ ମିଳିବ। ଖାଦ୍ୟ ପାଇଁ କିଛି ଟେନସନ୍ ନେବେନି, ରହିବା ପାଇଁ ବି କିଛି ଟେନସନ୍ ନେବେନି, ଆଉ ବ୍ୟବହାର ବହୁତ ବଢ଼ିଆ। ଆସନ୍ତୁ, ରୟାଲ ଅର୍ବିଟ୍ ରିସୋର୍ଟର ମଜା ଉଠାନ୍ତୁ।
ଯେଉଁମାନେ ଏଠି ରୁହନ୍ତି ଆସିକି ରେଗୁଲାର ମାନେ ପିକନିକ୍ ମନେଇବା ପାଇଁ ଆସନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ହୁଏ ଆମେ ଦିଲ୍ଲୀ ଭାଇଙ୍କ ପାଖରୁ ଜାଣିନେବୁ ବର୍ତ୍ତମାନ ଯେ କ'ଣ କ'ଣ ହୁଏ ଆକ୍ଚୁଆଲି ରାତିରେ ଡିନର ପାଇଁ।
ରୁଟି ରହୁଛି, ଚିକେନ କଷା ରହୁଛି, ଆଉ ଗୋଟେ ଭଜା ରହୁଛି।
ଆଚ୍ଛା,
ଆଉ ଅନ୍ୟ କୌଣସି ଜିନିଷ ରହୁନାହିଁ, କାରଣ ରାତିରେ ଲାଇଟ୍ ଖାଇବା ଦରକାର, ଅଧିକା ହେଭି ଖାଇବା ଦରକାର। କାଲି ସକାଳୁ କିଛି ପ୍ରୋବ୍ଲେମ୍ ହେବ ତ ରେସ୍ପଣ୍ଡ କରି ରିସର୍ଟରେ। ତ ସେଇ ପାଇଁ ମୁଁ ଯେମିତି ମୋର ଯେମିତି ସିଷ୍ଟମେଟିକ୍ ଲାଇଟ୍ ଖାଇବା, ରାତିରେ ଚିକେନ କଷା, ଭଜା, ରୁଟି, ବାସ୍।
ତ ଜାଣିପାରୁଥିବେ ବର୍ତ୍ତମାନ ଯେ ରିସର୍ଟରେ ଯୋଉ ଅନର ଅଛନ୍ତି।
ପାଖାପାଖି କିଲୋରୁ 1.5 କିଲୋ ଚିକେନ ମୁଁ ନିଜେ ଖାଇଛି। ଏ ଜଟିଆ ଜଟିଆ ଟିକେ ମାନେ କଣ୍ଟ୍ରୋଲ କରି ଖାଉଛି, କାଳେ କ'ଣ ଅସୁବିଧା ହେଇଯିବ। ମୋର ଯୋଗୁଁ ସବୁ ଟେକି ଦେଉଛନ୍ତି, ଖାଇ ଦେଉଛନ୍ତି।
ଚାଲନ୍ତୁ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ଆହୁରି ବହୁତ ସାରା ପ୍ରୋଗ୍ରାମ ଅଛି।
ଚିକେନର ଢେର ସାରା ଆଇଟମ୍ କାଲି ପିଟି ସାରିଲା ପରେ ବର୍ତ୍ତମାନ ହେଇଯାଇଛି ଶୁଭ ସକାଳ। ଆଉ ଗୋଟେ ମାଡ଼ୁଆ ଶୋଇଛି ଆଜି ରିସୋର୍ଟରେ। ନିଦ ହେଇଯିବା କଥା, କିନ୍ତୁ ମୋତେ ନିଦ ହେଇପାରିଲାନି। ଜଣେ ବାମ ପଟରେ, ଜଣେ ଡାହାଣ ପଟରେ, ଏ ଗୋଟେ ହାତୀ। ଯାହା ହଉ ଆଡ଼ଜଷ୍ଟ କରି ଶୋଇବା କଥା। ଆଉ ଏମାନେ ପୁରା ଶୋଇଛନ୍ତି ଭଲ।
ବଢ଼ିଆ ବୋବାଲ ନିଦ ହେଇଛି ପୁରା। ରାତି 12ଟା, 12:30, ଗୋଟେ ପାଖାପାଖି ଆମେ ଶୋଇଲୁ। ସକାଳ 6:30ରେ ଆମେ ଉଠି ସାରିଲୁଣି। ଆମେ ଭାବୁଥିଲୁ ଜଲ୍ଦି ଉଠିବୁ ବୋଲି, ଲେଟ୍ ହେଇଗଲା। ବାକି ବର୍ତ୍ତମାନ ଆମେ ବାହାରର ଭ୍ୟୁଟା ଦେଖେଇବୁ ଆପଣଙ୍କୁ ସକାଳୁ ଉଠିକି କେମିତି
ଏଇଠି ବସିକି ଟିକେ ବାହାରର ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ସୂର୍ଯ୍ୟ କିରଣ ପଡ଼ୁଛି ଗାର୍ଡ଼େନ ଉପରେ। ଦେଖନ୍ତୁ, ରୁମ୍ରୁ ଗାର୍ଡ଼େନର ଭ୍ୟୁ, ସକାଳର ଦୃଶ୍ୟ। ସକାଳୁ ସକାଳୁ ତିନି ବନ୍ଧୁ ବାହାରି ଆସିଲୁ କେଉଁ ଜାଗାକୁ?
ବିଚ୍।
ବିଚ୍ ଆଡ଼େ ବୁଲିବାକୁ। ଦେଖନ୍ତୁ,
ମର୍ଣ୍ଣିଂରେ ବିଚ୍ର ଭ୍ୟୁ କେମିତିକା ଟିକେ ଦେଖି ଆସିବୁ।
ମୋତେ କହିଲେ ତମେ ହେଉଛି ଜ୍ୟାକେଟ୍ ପିନ୍ଧନି, ମୁଁ ଜ୍ୟାକେଟ୍ ନ ପିନ୍ଧିକି ଆଗକୁ ପଳେଇଆଇଲି। ସେମାନେ ଦେଖନ୍ତୁ ଦୁଇ ଜଣ, ଏଭଳିଆ ବନ୍ଧୁ ନ ରହିବା ଭଲ। ପାଣି ପୁରା ପାଖାପାଖି ଆସିଛି। ଆଉ ଗୋଟେ କଥା, ସକାଳୁ ଯଦି ଆସୁଛନ୍ତି ପ୍ରାୟ ଶାମୁକା ଆଉ ଦେଖିପାରିବେନି। ଯେଉଁ ଶାମୁକାରେ ଚାଲିବେ, କଡ଼ କଡ଼ ଆବାଜ ଶୁଭିବ, ସେ ମଜାଟା ପାଇବେନି, କାହିଁକି ନା ଇଏ ପାଣିରେ ବର୍ତ୍ତମାନ ବୁଡ଼ି ଯାଇଛି ଶାମୁକା। ବହୁତ ଦୁଃଖ ଲାଗୁଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ପ୍ଲାନ୍ କଲୁ। ବର୍ତ୍ତମାନ ଏଇ ବାଗଦା ସି ବିଚ୍ ଠାରୁ ଆମେ ଯିବୁ ଦୁବଲା ସି ବିଚ୍, ଆଉ 1 କିଲୋମିଟର ରାସ୍ତା।
ଟିକେ ଧାଇଁ
ଏଭଳିଆ ରୁମ୍ର ଶୋଉଥିବେ 9ଟା ଯାଏ।
9ଟା ଯାଏଁ।
ହଁ, ମୁଁ ଜିମ୍ ଫିମ୍ ଯାଉଛି ହେଲା, ସକାଳୁ ଉଠି ବେ ଦୌଡ଼ୁଛ ନା କ'ଣ?
ହଉ।
ଏଇ ସା କୁକୁର ଯଦି ଚାଲିବ ତ ମୁଁ ପାରଦ ହେଲା।
ସକାଳୁ ଉଠୁ ଉଠୁ ଆମେ ବିଚ୍ ପଳେଇ ଯାଇଥିଲୁ ବୁଲିବା ପାଇଁ। ବିଚ୍ରୁ ଆସୁ ଆସୁ ଆମ ପାଇଁ ସ୍ମଲ୍ ବ୍ରେକଫାଷ୍ଟ ଆସିକି ପହଞ୍ଚି ଯାଇଛି। ବ୍ରେକଫାଷ୍ଟ ତ ନୁହଁ, ଏଇଟା ଏଜ୍ ଏ ପ୍ରି ବ୍ରେକଫାଷ୍ଟ କୁହାଯିବ, ମାନେ ଚା ଆଣ୍ଡ ବିସ୍କିଟ୍ ଆସିକି ପହଞ୍ଚି ଯାଇଛି। ତ ଆମେ ଚା ବିସ୍କିଟ୍ର ମଜା ନେବୁ। ଆଫ୍ଟର ଦେନ୍ ଦେଖିବା କ'ଣ ହେବ। ଆଉ
ବ୍ରେକଫାଷ୍ଟ ରେଡ଼ି। ବ୍ରେକଫାଷ୍ଟରେ କ'ଣ ରହୁଛି ଦେଖନ୍ତୁ, ପୁରୀ, ଘୁଗୁନି, କାଲାଜାମ, ଅଣ୍ଡା। ଏ ହେଉଛି ବ୍ରେକଫାଷ୍ଟର ଖାଦ୍ୟ। ପପୁ, ଲାଳ ଗଡ଼ୁଛି କି?
ଟିକେ ଟିକେ ଆଉ।
ଭଲ ଲାଗୁନି କି ନା କାଉଁଦାର ବସୁଛୁ?
ସକାଳୁ ସକାଳୁ ଭୋକ ବହୁତ ଜୋର।
ଆଚ୍ଛା, ଭୋକ ଲାଗିଲାଣି ବୋଲି ସେ ପୁରା କାଉଁଦାର ବସିଯାଇଛି। ଏବେ ଆସିଲା, ଗିଳିଦେ।
ଖାଇବା।
ବର୍ତ୍ତମାନ ବିଦାୟ ନେବାର ସମୟ ଆସିଯାଇଛି। ସେଦିନର ରାତି କେବେ ଭୁଲି ହେବ ନାହିଁ, ସବୁଦିନ ପାଇଁ ମନେ ରହିବ, କାହିଁକି ନା
କୋଉଦିନ?
କୋଉଦିନ? କାଲି। କାଲି ରାତି ପୁରା ଫୁଲ୍ ବବାଲ, ଫୁଲ୍ ଏନ୍ଜୟ।
ରୟାଲ ଅର୍ବିଟ୍ ରିସର୍ଟର ଏତେ ସାରା ସ୍ନେହ, ପ୍ରେମ, ଭଲ ପାଇବା, ଶ୍ରଦ୍ଧା ଆମ ପ୍ରତି ଭୁଲି ହେବ ନାହିଁ କେବେ। ଯିବା ପାଇଁ ଇଚ୍ଛା ହେଉନାହିଁ, କିନ୍ତୁ କ'ଣ କରିବୁ, ଆମେ ତ ହେଲୁ ଯାଯାବର, ଆଜି ଏପଟେ କାଲି ସେପଟେ।
Royal Orbit Resort, ରୟାଲ ଅର୍ବିଟ୍ ରିସର୍ଟର ସବୁ ବନ୍ଧୁମାନଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ଆମେ ପୁଣି ଆସିବୁ କେବେ ସମୟ ହେଲେ, ଆପଣମାନେ ବି ନିଶ୍ଚୟ ଆସିବେ ବାଗଦା ବିଚ୍ ପାଖରେ ଥିବା।
ଦେଖାଯାଉ। ରୟାଲ ଅର୍ବିଟ୍କୁ ନିଶ୍ଚୟ ଆସନ୍ତୁ, ଏ ଜାଗାରେ ରୁହନ୍ତୁ ଆଉ ଭରପୁର ମଜା ଉଠାନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।